Hi friends, welcome to my channel. ତ ଆମେ ଆଜି ଆସିଛୁ ଆମର ନୟାଗଡ଼ର ବଲାଙ୍ଗୀ ପାର୍କ, ଗୋଟେ ନୂଆ ହେଇଛି, ତ କାମ ଚାଲିଛି, ସେଇଟା ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଯିବା, ପାର୍କଟି କେମିତି କ'ଣ ହେଇଛି ଦେଖିବା। ଏବେ ନୂଆ ହେଇଛି, କାମ ବି କିଛି ସରିନି। ଓ ଗଲି, ଟିକେ ହାଇ କଲ, ହାଇ କଲ, ହାଇ କରୁନ। ଏଇଠି ଏଇଠି ମୋବାଇଲରେ ହାଇ କରିଦେଲ। ଆମେ ଯାଉଛୁ ଦେଖିବା ପାଇଁ, ଚାଲନ୍ତୁ ଦେଖିବା ପାର୍କଟି କେମିତି କ'ଣ ହେଇଛି। ତ ଏଇଟା ଏମିତି ଏତେ ବଡ଼ ଗୋଟେ ଜାଗାରେ ପୁରା ହେଇଛି। କେତେ ବଡ଼ ପୋଖରୀ ଏଇଠି ଅଛି, ତାର ବୋଟିଂ ସୁବିଧା ମଧ୍ୟ ଅଛି। ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ଭଳିଆ ହେଇଛି, ବହୁତ ସୁନ୍ଦର। ଏବେ ଅଧା ଅଧି ବନେଇଛନ୍ତି। ସେପଟେ ପିଲାଙ୍କର ଦୋଳି ଫୋଳି ଅଛି। ଏଇଠି ଆମର ଫଟୋ ଉଠିବା ପାଇଁ ତ ବହୁତ ସୁନ୍ଦର। ଏଇଟା ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବ, ବହୁତ ସୁନ୍ଦର ଲାଗିବ ପାର୍କଟି। ଆଉ କାମ କମ୍ପ୍ଲିଟ୍ ହେଲେ ମୁଁ ନିଶ୍ଚିନ୍ତ ଆସିକି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ବଡ଼ ସାପ। ତ ଏଇଟା ଗେଟ୍ ଅଧା ଅଧି କଲର୍ ହେଇଛି, ଆଉ କଲର୍ ହେଇନି। ତାପରେ କେତେ ବଡ଼ ସାପ ହେଇଛି, ତାକୁ ଏମିତି ପୁରା କାଠର ଡିଜାଇନ୍ କରିକି ସେଥିରେ ଗୋଟେ ସାପ କରିଛନ୍ତି। ଆଉ ମାଙ୍କଡ଼, ପେଚା, ମାନେ ସବୁ ପଶୁକୁ ଏଠି ରଖିଦେଇଛନ୍ତି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କଲର୍ ଦିଆହେଲା ପରେ କେତେ ସୁନ୍ଦର ଲାଗିବ ଭାବୁଛନ୍ତି। ଏଇଟା ଫଟୋ ଉଠିବା ପାଇଁ ଆଉ ତାର ଗେଟ୍ ଯିବା ପାଇଁ। ଏଠି ମାଙ୍କଡ଼, ଏଠି ପେଚା, ଏଠି ମୟୂର ସବୁ ଅଛନ୍ତି। ଏବେ କାମ ନ ହେଇକି ବି ବହୁତ ଲୋକ ଆସିଲେଣି। ଆହୁରି କମ୍ପ୍ଲିଟ୍ ହେଇଗଲେ ତ ସୁନ୍ଦର ଲାଗିବ, ଆହୁରି କେତେ ଆସିବେ। ମୁଁ ବି ଆପଣଙ୍କୁ ଆଣିକି ଦେଖେଇବି ନିଶ୍ଚିନ୍ତ ପାର୍କଟି କମ୍ପ୍ଲିଟ୍ ହେଇସାରିଲେ। କିନ୍ତୁ ବହୁତ ଭଲ ଲାଗୁଛି ପରିବେଶଟା ଯେ ବହୁତ ପୁରା ଜଙ୍ଗଲ ଭଳିଆ ହେଇଛି ଆଉ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ପାର୍କଟି, ବହୁତ ବଡ଼ ଜାଗାରେ ମଧ୍ୟ ହେଇଛି। ତ ଏଇଠି ଦେଖନ୍ତୁ, ଏଠି ଆମର ହଂସ ମାନେ ସବୁ ଅଛନ୍ତି। କେତେ ଗୁଡ଼ାଏ ହଂସ ଏଇଠି ଅଛନ୍ତି। ସେଇଠି ଦେଖନ୍ତୁ, ସେଇଠି ଗୋଟେ ବ୍ରିଜ୍ ଟାଇପ୍ର କରିଛନ୍ତି ଆମର ଫଟୋ ଉଠିବା ପାଇଁ ଆଉ ପାର୍କଟି ସୁନ୍ଦର ଦେଖାଯିବା ପାଇଁ ଗୋଟେ ବ୍ରିଜ୍ କରିଛନ୍ତି। ଏପଟ ସାଇଡ଼୍ରେ ଆମର ଅଛି ପିଲାଙ୍କର ସବୁ ଦୋଳି ହକା, ଏଇଠି ତିଆରି ହେଉଛି, ତିଆରି ଚାଲିଛି, ସେଥିପାଇଁ ସେଇଟା ବନ୍ଦ ଅଛି। ତ ଏଇଠି ଆମର ଗେଲୁ, ସିଏ ତ ପୁରା ଭିଆଇପି, ଯୁଆଡ଼େ ଯିବ ସେ ଭାବୁଛି ମୋ ନିଜ ରାସ୍ତା। ତ ତାର ସେ ଏକୁଟିଆ ଚାଲିଛି। ପାର୍କ ତ ଆସିଲେ ଏମିତିରେ ବି ସେ ଖୁସି। ତ ଏଠି ନିଜେ ଚାଲିଛି ତାର, ସିଏ ଦୌଡ଼ି ଦୌଡ଼ି ବୁଲୁଛି ସବୁ। ଏଇଠି ଆମର ସବୁ ଏକାଠି ହେଇଗଲୁ, ଯିଏ ଯୁଆଡ଼େ ବୁଲୁଥିଲେ ଏଠି ସମସ୍ତେ ଏକାଠି ହେଇଗଲୁ। ତ ଏଇଟା ଗୋଟେ ଗାର୍ଡ଼େନ୍ ମାନେ ହେଇଛି, ସବୁ ଫୁଲ ଫୁଲ ଲାଗିଛି। ଏଇଟା ବି ବନ୍ଦ ଅଛି, କାହିଁକିନା କାମ କମ୍ପ୍ଲିଟ୍ ହେଇନି। ତ ତା ଭିତରେ ପଶିକି ସମସ୍ତେ ଭାଙ୍ଗ ଭୁଙ୍ଗି କରିଦେବେ କି କ'ଣ ଫୁଲ ଫୁଲ ଇଏ କରିବେ, ସେଇଥିପାଇଁ ବନ୍ଦ କରିଦେଇଛନ୍ତି। ପୁରା କମ୍ପ୍ଲିଟ୍ ହେଲେ ଦେଖେଇବେ। ତ ସେଇ ଗାର୍ଡ଼େନ୍ ଆଗରେ ଆଉ ଟିକେ ପଡ଼ିଛି ଆମର ଜିମ୍ର ୱାର୍କଆଉଟ୍ ପାଇଁ ସବୁ କିଛି ପଡ଼ିଛି ଏଇଠି। ତ ଏଇଠି ବୋଧେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ମଧ୍ୟ ଆସିବେ। ଆଉ ଦେଖନ୍ତୁ, ସବୁ ପ୍ରକାରର ୱାର୍କଆଉଟ୍ ଜିନିଷ ଏଇଠି ଅଛି। ଗେଲୁ ଆମର ସିଏ କହିଲା, ମୁଁ ଟିକେ ଏଇଠି ୱାର୍କଆଉଟ୍ କରିଦେବି, ବହୁତ ମୋଟା ହେଇଗଲିଣି। ସିଏ ଟିକେ ଏଇଠି କରୁଛି। ଇଭିନିଂରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାର୍କଟି। ଆଉ ତ ଥଣ୍ଡା ତ ବଢ଼ିଆ ପବନ ମଧ୍ୟ ଆସୁଛି ସନ୍ଧ୍ୟାବେଳେ, ଆଉ ବହୁତ ଥଣ୍ଡା ବି ଲାଗୁଛି, କାହିଁକିନା ଜଙ୍ଗଲ ମଝିରେ କିନା ଏଇଟା ହେଇଛି। ଏଠି ଗୋଟେ ମନ୍ଦିର ଅଛି, ତ ସେଇଟା କେଉଁ ମନ୍ଦିର ମୁଁ ଆଉ ଯାଇକି ଦେଖିପାଇଲିନି, କିନ୍ତୁ ମନ୍ଦିରଟା ଅଛି। ତ ପହଡ଼ ପଡ଼ିଯାଉଥିଲା, ସେଥିପାଇଁ ମୁଁ ଆଉ ଗଲିନି। ପୁରା ପାହାଡ଼ ପାହାଡ଼ ଭଳିଆ କରିଛନ୍ତି, ବଢ଼ିଆ ପଥର ପଥର ମଝିରେ ଥୋଇ କରିଛନ୍ତି। ଆଉ ଇଭିନିଂରେ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ପାର୍କର। ମୁଁ ଆଉ ଥରକୁ ଆପଣଙ୍କୁ ଦେଖାଇ ଦେଉଛି ପୁରା ପାର୍କଟି। ଆଉ ଦେଖନ୍ତୁ, ଏଇଟା ଇଭିନିଂ ବେଳେ ଆଉ କେତେ ସୁନ୍ଦର ଲାଗୁଛି। ଯଦି କାମଟି କମ୍ପ୍ଲିଟ୍ ହେଇଯିବ, ଆହୁରି କେତେ ସୁନ୍ଦର ନ ଲାଗିବ? ତ ପୁରା ଲୁକ୍ଟା ଦେଖନ୍ତୁ ପାର୍କର କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ପାର୍କଟି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ତ ଦେଖନ୍ତୁ କେତେ ସବୁଆଡ଼େ ମାନେ ଖାଲି ଘାସରେ କାମ ହେଇଛି। ଏଇଠି ଗୋଟେ ବଡ଼ ହାତୀ ଅଛି। ତ ମୁଁ ଆସିଗଲି ଟିକେ ହାତୀ ସାଙ୍ଗରେ ଲାଗିବା ପାଇଁ। ଦେଖନ୍ତୁ କେତେ ବଡ଼ ହାତୀ ଏଇଠି ରଖିଛନ୍ତି। ଏଇଠି ଆଉ କିଛି ନାହିଁ, କେବଳ ଗୋଟିଏ ହାତୀ ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି ମୁଁ ବି ଜାଣିନି। ତ କେତେ ବଡ଼ ହାତୀ ଏଇଠି ଅଛି। ଏଇଠି ଆମର ପୋଖରୀଟି, କେତେ ବଡ଼ ପୋଖରୀ ଦେଖନ୍ତୁ ଖାଲି। ମାନେ ମୁଁ ସେପଟୁ ଆସିଲା ଭିତରେ ଏପଟକୁ ଯେତେବେଳେ ଆମେ ରିଟର୍ଣ୍ଣ କରୁଥିଲୁ, ସେତେବେଳେ ମୁଁ ଦେଖେଇଛି ପୁରା ବଡ଼ ପୋଖରୀ ଗୋଟେ ଏଇଟା। ତ ଆମର ଏବେ ପାର୍କ ବୁଲାବୁଲି ସରିଲା, ରାତି ହେଲାଣି।
ଆମେ ଏବେ ଯାଉଛୁ। ଏଇଟା ଅଧା ଅଧି କାମ ହେଇଥିଲା, ତ ଭଲସେ କାମ ହେଇନି। କାମ ହେଲେ ଆଉ ଥରେ ଆସିକି ନିଶ୍ଚିନ୍ତ ଦେଖିବା କେମିତି କ'ଣ କରୁଛନ୍ତି। ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି, ବହୁତ ବଡ଼ ଜାଗାରେ ଗୋଟେ କରୁଛନ୍ତି। ନିଶ୍ଚିନ୍ତ ଆଉ ଥରେ କମ୍ପ୍ଲିଟ୍ ହେଇସାରିଲେ ଆସିକି ଦେଖିବା କେମିତି କ'ଣ କରିଛନ୍ତି। Bye bye. ତ ଏଇଠି ମୁଁ ଘରକୁ ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମର ଯେଉଁ ଏବେ ଦଣ୍ଡଯାତ୍ରା ଚାଲିଛି, ତ ସେ ଠାକୁରଙ୍କୁ ଆମର ଦକ୍ଷିଣକାଳୀଠୁ ସଂକ୍ରାନ୍ତିଠୁ ଯାତ୍ରା ଆରମ୍ଭ ହେଇଯିବ। ସେଇଥିପାଇଁ ଠାକୁରଙ୍କୁ ପ୍ରସେସନ୍ କରିକି ନେଇକି ଯାଉଛନ୍ତି ଦକ୍ଷିଣକାଳୀ ମନ୍ଦିର ପାଖକୁ। ରାସ୍ତାରେ ଆମେ ଜଷ୍ଟ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଠାକୁର ପ୍ରସେସନ୍ ଆସୁଛି, ତ ଠିଆ ହେଇକି ଟିକେ ଦେଖିଦେଲୁ। ଦେଖନ୍ତୁ କେତେ ସୁନ୍ଦର ମାଆଙ୍କୁ ପୁରା ସଜେଇକି ନେଇକି ଆସୁଛନ୍ତି। ଏଠି ଆମର ପ୍ରସେସନ୍ ଅଛି ଆଗରେ, ପଛରେ ମା ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କ ଆଡ଼େ ଦଣ୍ଡଯାତ୍ରା କେମିତି କ'ଣ ହୁଏ ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମାଆକୁ ସଜେଇଛନ୍ତି।